ସମ୍ମାନନୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବର ଏଇ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜନ କରାଯାଇଥିବା ମଞ୍ଚାସୀନ ଆମର ଗୁରୁଜୀ, ଗୁରୁମା ବା ଆସିଥିବା ଆଗନ୍ତୁକ ଅତିଥିଗଣ, ଆମର ସାଇଣ୍ଟିଷ୍ଟ ବସୁ ଭାଇ ତଥା ଆଗରେ ବସିଥିବା ମୋର ଗୁରୁଜୀ, ଗୁରୁମା ତଥା ଆମର ଛାତ୍ରଛାତ୍ରୀମାନେ, ପ୍ରକୃତରେ ମୁଁ ବହୁତ ଦୁଃଖିତ ଯେ ଟିକେ ଡେରି ହେଇଗଲା ଆଉ ଅନ୍ୟ ଗୋଟେ ସ୍କୁଲରେ ଥିବା ହେତୁରୁ। ଯାହା ବି ହଉ, ମୁଁ ଆସିଛି। ଆସୁ ଆସୁ ବସୁ ଭାଇଙ୍କର ବକ୍ତବ୍ୟ ଶୁଣୁଥିଲି, ବହୁତ ଖୁସି ଲାଗିଲା। ପ୍ରକୃତରେ ବର୍ତ୍ତମାନ ଝିଅ ପୁଅ ମଧ୍ୟରେ ଯେଉଁ ପ୍ରଭେଦ ଦେଖାଯାଉଛି, ଏଇଟା ଦୁଃଖର ବିଷୟ। ଯୋଗ୍ୟତା କରି ଆମର ଦରକାର, ସେ ଝିଅ ହଉ ବା ପୁଅ ହଉ। ପୁଅ ହେଲେ ମଧ୍ୟ ଯିଏ ଭୁଲ କରୁଛି ସେ ଭୁଲ ଯାଉଛି, ଏବଂ ଝିଅ ହେଲେ ମଧ୍ୟ ଜଣେ ଯଦି ଭଲ ଆଡ଼କୁ ଯାଉଛି, ସେ ଦୁନିଆରେ ନାଁ ରଖୁଛି। ତାଙ୍କର ଦୁଇ ଝିଅ ଗର୍ବ ସହିତ ସେ କହୁଥିଲେ। ତାଙ୍କର କହୁ କହୁ ମୋର ମଧ୍ୟ ଆଖିରୁ ଗୋଟେ ଆନନ୍ଦର ଉଚ୍ଛ୍ୱାସ ଉଠି ଆସୁଥିଲା ଯେ ସେ ଆମେରିକା ପର୍ଯ୍ୟନ୍ତ ପଠାଇ ପାରିଛନ୍ତି ଏବଂ ପୃଥିବୀର ସେ ଉପକାର କରୁଛନ୍ତି ବିଜ୍ଞାନ ଦିଗରେ। ସତରେ ତାଙ୍କର ଯେଉଁ ବକ୍ତବ୍ୟ ମୁଁ ଯେତିକି ବି ଶୁଣିଲି, ମୋର ମନକୁ ହୃଦୟ ସ୍ପର୍ଶ କଲା। ଯାହା ବି ହଉ, ମୁଁ ବେଶୀ ସମୟ ନେବି ନାହିଁ। କେବଳ ପିଲାମାନଙ୍କ ପାଇଁ, ବର୍ତ୍ତମାନ ଯେହେତୁ ଆମେ ବିଜ୍ଞାନ ଯୁଗକୁ ଆସିଛୁ, ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ କବିତା ପାଠ କରିବି, ମୋବାଇଲ ଯୁଗର ଛୁଆ। ବର୍ତ୍ତମାନ ସରକାର ମଧ୍ୟ ଆମକୁ ଏଲାଉ କଲେ ଯେ ପିଲାମାନେ ସମସ୍ତେ ମୋବାଇଲ ଗୋଟେ ଗୋଟେ ଦରକାର, ସେମାନେ ଘରେ ଥାଇ ଥାଇ ପାଠ ପଢ଼ିବେ। ଏ କରୋନା ମହାମାରୀ ସମୟରେ ଏଇଟା ଆରମ୍ଭ ହୋଇଗଲା। ଅନେକ ପିଲା ଦେଖାଯାଉଛି ସେଇ ମୋବାଇଲରେ ସେଇ ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ବିଭିନ୍ନ ଅସାମାଜିକ କେତେକ ଭିଡ଼ିଓ ଆସେ, ଯେଉଁଥିକି ଲିପ୍ତ ହେଇ ସେମାନେ ଭୁଲ ଦିଗରେ ଯାଉଛନ୍ତି। ଅନେକ ଲୋକେ ମୋବାଇଲ ଦିଗରେ ମନକୁ ଲଗେଇ ସମାଜର ବହୁତ କ୍ଷତି ବି କରୁଛନ୍ତି। କିନ୍ତୁ ସେଇ ମୋବାଇଲ ଆମର କେତେ ଉପକାରୀ ପିଲାମାନେ। ଆମେ ଘରେ ଥାଇ ବହୁ ଦୂର ଦୂରାନ୍ତର ଲୋକମାନଙ୍କ ସହିତ ଯୋଗାଯୋଗ କରିପାରୁଛୁ। ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷକମାନେ ଛାତ୍ରଛାତ୍ରୀମାନେ କେତେ ନିକଟରେ ରହୁଛନ୍ତି। ଭୁବନେଶ୍ୱରରୁ ଜଣେ ପାଠ ପଢ଼ଉଥିଲେ ମଧ୍ୟ ଆମେ ଘରେ ଥାଇକିରି ପାଠ ପଢ଼ି ପାରୁଛୁ। ମୋବାଇଲ ଯୁଗରେ ଦୁନିଆର ସବୁକିଛି ଜାଣିପାରୁଛୁ। ଯେଉଁ ମୋବାଇଲ ଆମକୁ ଏତେ ନିକଟତର କରିପାରିଛି, ସେଇ ମୋବାଇଲ ଦିଗରେ ଅସାମାଜିକ କାମ ମଧ୍ୟ ହେଉଛି। ତ ଗୋଟିଏ ବାଳକ, ଛୋଟ ପିଲା, ସତରେ ମୁଁ କହୁଛି, ମୋର ଗୋଟେ ଝିଅ ପଢ଼ୁଛି ଅଙ୍ଗନବାଡ଼ିରେ। ମୁଁ ଅନେକ ସମୟରେ ମୋବାଇଲରୁ କେତେ ଜିନିଷ ବାହାର କରିପାରେ ନାହିଁ। ଏ ଦାଦା, ଦାଦା, ମୁଁ ବାହାର କରେଇଦେବି। ସେ ବାହାର କରେଇ ଦିଏ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ତ ଗୋଟେ ଛୁଆ କହୁଛି, ମୁଁ ଗୋଟେ କବିତା ପାଠ କରିବି, ମୋବାଇଲ ଯୁଗର ଛୁଆ। ଭଲ ଲାଗିବ କି ନ ଲାଗିବ ପିଲାମାନଙ୍କ ତାଲିରୁ ଜଣାପଡ଼ିବ। ଭଲ ନ ଲାଗିଲେ ମୋତେ ତାଲି ଦେବେ ନାହିଁ, ଭଲ ଲାଗିଲେ ତାଲି ଦେବେ, ଏଟା ତ କହିବାକୁ ପଡ଼ିବ ନାହିଁ। ମୋବାଇଲ ଯୁଗର ଛୁଆ ହୋ ମୁଇଁ, ଏ ବୁଆ ଦେଖେ ସାଇ, ମୋବାଇଲ ଯୁଗର ଛୁଆ ହୋ ମୁଇଁ। ପହିଲା ଶୁଣ, ମୋବାଇଲ ଯୁଗର ଛୁଆ ହୋ ମୁଇଁ, ମୋବାଇଲ ଯୁଗର ଛୁଆ, ମୋର୍ ନୋ ଏକା ମୋବାଇଲ ଚଲେଇ ନେଇ ଜାନେ ମୋର୍ ବୁଆ, ମୋର୍ ନୋ ଏକା ମୋବାଇଲ ଚଲେଇ ନେଇ ଜାନେ ମୋର୍ ବୁଆ। ଏ ଘରେ ବସି ମୁଇଁ ପାଠ ପଢ଼ସି, ଘରେ ଥାଇ ମୋର୍ ଚାକିରି। ମୋର୍ ପୁତୁରାଟି ଆମର୍ ଘରକେ କୁନ ଆସିଥିଲା, ସେ ଭୁବନେଶ୍ୱର ଚାକିରି କରୁଛି। ସେ କୌଣସି ଦରକାର ହେଲା ଆମ ଘରେ 8 ଦିନ ରହିଗଲା କି ଦିନେ ବି ତାର ଦରମା ନାଇଁ କମି। ସେ ନେଟ୍ କେନ ଅଛି ଗଲା, ଉପରକେ ଗଲା, ଆର୍ ସେ ନେଟ୍ ଫୁଟପାଟ ଫୁଟପାଟ କରୁଥାଏ ବୁଆ, ସେଟା ତା ଚାକିରି ହେଉଥାଏ। ସେ ଭୁବନେଶ୍ୱର ଦରମା ପାଉଥାଏ। ମୁଁ ଘରେ ବସି ଚାକିରି କରୁଥିଲି ବୋଲି ମାନେ ଜାଣିଥାଇ। ଘରେ ବସି ମୁଇଁ ପାଠ ପଢ଼ସି, ଘରେ ଥାଇ ମୋର୍ ଚାକିରି, ଦୁନିଆ ସାରା ଲାଗ୍ସି କଥା ଠାନକୁ ଫୋନ୍ କରି, ମୁଇଁ ଘରୁ ଫୋନ୍ କରି, ମୁଇଁ ଘରୁ ଫୋନ୍ କରି। ଏ ବୁଆ ବୋଲେ ୱା ୱା, ମୋର୍ ଉଆଲେ ଚଲେ ଜାନେ କିନି। ବୁଆ ବୋଲେ ୱା ୱା, ମତେ ବୁଆ ବୋଲେ ୱା ୱା। ଆରେ ଏ ଭୁ ଏଡ଼େ ପାଏନ୍ ପାଏଲେ ହେବୁ କେଡ଼େ, ଟିଚ ହୋଇ କରୁ ଯାହାରେ ପିଲା, ଟିଚ ହୋଇ କରୁ ଯାହା, ମୁଇଁ ମୋବାଇଲ ଯୁଗର ଛୁଆ। ମୋର୍ ବୁଆ ମତେ ଔଷଧ କରି କହେଲା, ବାह, ତୁ ଏଭୁ ଏଡ଼କି ଏଡ଼କି କଥା ବଡ଼ ହେଲେ କାରଣ କରିବୁ ରେ ବୋଇଲା। ଫେର କାଣା, ଘର ଭିତରେ ଥାଇ କରି ମୁଇଁ ଦୁନିଆ କଥା ଜାନେ, ଘର ଭିତରେ ଥାଇ କରି ମୁଇଁ ଦୁନିଆ କଥା ଜାନେ, ପାହାଡ଼ ଡଙ୍ଗର ସମୁଦର ତଲ ଦେଖସି ଘରର କନେ, ପାହାଡ଼ ଡଙ୍ଗର ସମୁଦର ତଲ ଧସି ଘରର କନେ। ଆମେ আগর କାଲେ ଘର ଭିତରେ ଥାଇକିରି ଆମେ ପାହାଡ଼ ନେ ଦେଖିଥାଇ, ସମୁଦ୍ର ତଲ ନେ ଦେଖିଥାଇ। ତମେ ଟିଭି ଦି ଦେଖୁଛ କି ନି, ମୋବାଇଲ ଦି ଦେଖୁଛ କି ନି? ସେ ଛୁଆ ଔଷଧ ଯେ ମୋ ଘରର କନେ ବସିକିରି ସମୁଦ୍ର ତଲ ଦେଖସି, ପାହାଡ଼ ଦେଖସି ବୋଲছি। ଆର୍ ବୋଲୁଛେ ମତେ କାଁ ବୋଲଛି, ୱା ୱା ମାରିଛେ ମତେ ଟିହା ଗୋ ବୁଆ, ମାରିଛେ ମତେ ଟିହା। ଆରେ ଚାହିଁନି ଜାଣା କର୍ମି ତାନା ମହାପୁରୁର ମିଟ ବୁଆ, ମୁଇଁ ମୋବାଇଲ ଯୁଗର ଛୁଆ। ମୁଇଁ ମହାପୁରୁ ତୁମି ବଡ଼ ହେଇଗଲି ବୋଲି କହୁଛି। ମୁଇଁ ତେରୁ ତାହାକେ କହିଲି, ହରେ ବୁଆ, ମୋରଠୁ ତୁଇ ଯଦି ଜହ ଜାଣିଲି ବୋଲି କହିଲୁ ନ ମୋବାଇଲ ଦେଖିକରି, ଶୁଣ, ମୋବାଇଲ କି ଚୋରି ହଉଛେ, ଡକାୟତି ହଉଛେ, ଛୁଆମାନେ ନେହେଲାଟା ମାନେ ଦେଖୁଛନ୍, ଯେନ୍ଟା ଦେଖିଲେ ମନୁଷ ଖରାପ ହେସନ୍ ମରସନ୍, ଏନ୍ତାଟା ବି ଟିଭି ଦି ଆଏସି, ମୋବାଇଲ ଦି ଆଏସି। ତୁଇ ଜାନି ବୁଝିକିରି ଚଲ, ଟିଙ୍ଗାଲୁ ବାଗି ଆଗକେ ନେଇ ଯା ବୋଲି କେତେଟା କଥା ବୁଝେଇ ନେଲି କି ସୋର କଲା ଦେହରୁ ବତର କେରିକି। ବତର କେରି ଦେଖିଛ? ବତର କେରି ପଏଣ୍ଟ ଲାଗୁ ସାର୍ ଉଡ଼ି ବଲସି, ଘା ବିନା ଟାଖେ ନଏଦ କାନା ନଲିଆ କାନା ନାଇଁ ବୁଝେ, ଫଟ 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 ଉଡ଼ି ଯାଏସି ଆଉ ଭଟ ଭଟ ଡେନା ଛିଟତେ ଯାସି, ପଡ଼ତେ ଯାସି, ମରତେ ଯାସ, ଚାଟି ମକରା ଖାଇତେ ଯାସ। ସେ ବତର କେରିକେ ସୋର କରୁଛେ ସେ ଛୁଆ। ହଁ ଗୋ ବୁଆ, ଠିକ ତ କହୁଛ, ହେଲେ ଗୋଟେ କଥା ଭାବଲେ ମୋର ମୁଣ୍ଡ ଦୁଖା। ବତର କେରିକେ ଲାଗ୍ସି ସୋର ଛନକେ ଯା ଉଡ଼ି, ସେ ତ ଛନକେ ଯା ଉଡ଼ି, ଛିଡ଼ଲେ ଡେନା ନଏ ନଲିଆ ଯାଇ ତାଇଁ ଥାଏ ପଡ଼ି, ଆୟସ ଯାଏ ଛିଡ଼ି ତାର ଛନକେ ଯାଏ ମରି, ସେ ଛନକେ ଯାଏ ମରି। ଭାବସି ଘା ଘା ଗୋ ବୁଆ, ଭାବସି ଘା ଘା, ମୋর ଗାଲେ ଫେର ମୋর ଚଟକନ ନାଇଁ ବାଜୁ ଠା ଠା, ମୋর ଗାଲେ ଫେର ମୋর ଚଟକନ ନାଇଁ ବାଜୁ ଠା ଠା ଗୋ ବୁଆ, ଠିକ କହୁଛୁ ବୁଆ। ତେଣୁ କହିଲା, ହୋ ଗୋ ବୁଆ, ଠିକ କହୁଛୁ, ମୋর ଗାଲେ ମୋর ଚଟକନ ନାଇଁ ବାଜୁ ବୋଲେ ମୋବାଇଲ ମୁଁ ଖରାପ ଜିନିଷ କେ ନାଇଁ ଦେଖେ, ଯେନ୍ଟା ଦେଖବାରଟା ଭଲ କି ମନ ଧୁମ ପଚରେଇକି ଦେଖିବି ବୋଇଲା। ଆର୍ ତେଣୁ ସେ ଛୁଆ ବୋଧେ କାଁ ବୋଲଛି ତାର ସାଇଡ଼ରୁ, ସେ ନିଜେ କହୁଛେ ଯେ ତାର ମାନେ ପନିପରିବା କାଟବାର ଲାଗି ଛୁରୀର ଜନମ ଭାଇ, ସେ ଛୁରୀଟି ମନୁଷ ମାନେ ଛୁରୀ କାଣା ଦାୟୀ, ଛୁରୀ ଦାୟୀ ହେବା। ପନିପରିବା କାଟବାଟା ସହଜ ହେବା ବୋଲି ଛୁରୀ ଆଣିଛୁ ଘିନିକିରି, ସେଠି ମନୁଷ ଗୋଟେ ଘୁଷି ନେମା ଯେ ଛୁରୀର ଦୋଷ ହେ କି ମନୁଷର ଦୋଷ? ମନୁଷର ଦୋଷ। ପିଲାମାନେ କହିବ, ଜଲ୍ଦି କାମ ହେବା ବୋଲି ମୋବାଇଲ ଆଇଲା ଧାଇଁ, ସେ ମୋବାଇଲ ଥି ଫେର ବେମାନି ହେଲେ କହ କିଏ ଦାୟୀ? ମୋବାଇଲ ଦାୟୀ, ବୈଜ୍ଞାନିକ ଦାୟୀ, ମନୁଷ୍ୟ ଦାୟୀ। ଅର୍ଥାତ୍ ମନୁଷ୍ୟ ମାନେ ବିଜ୍ଞାନର ଦୁରୁପଯୋଗ ନା କରବାର କଥା। ବସୁ ଭାଇ ଗୋଟେ ପ୍ରତ୍ୟକ୍ଷ ଭାବରେ ବିରାଟ ଗୋଟେ ବୈଜ୍ଞାନିକ, ସେ ବିଜ୍ଞାନରେ ଯାହା ଜିନିଷ କରି ଯାଇଛନ୍ ଆପଣମାନଙ୍କୁ ସବୁ କହି ସାରିଛନ୍। ତାପରେ ମୁଇଁ ଏଇ ବିଜ୍ଞାନ ଉପରେ ଗୋଟେ ପଢୁଛି, ଆଉ ସମୟ ନାଇଁ, ଗୋଟେ ବିଚାରି। ମହାପୁରୁର ଘର ଯେତେବେଳେ ମୋବାଇଲ ଥି ଇଣ୍ଟରନେଟ୍ ଥି ଏତେ କଥା ମନୁଷ୍ୟ କରିପାରିଲା, ଆଜି ଗୋଟେ ଛୁଆ ଜନ୍ମ ହେବାର ଥିଲେ ତାହାକେ ଉଷ କଷା ଦେଇକିରି 3 ଦିନ ଗଡ଼େଇ ପାରୁଛନ୍ ଡାକ୍ତରମାନେ। 3 ଦିନ ପରେ ଜନ୍ମ ହେବାର ଥିଲେ ଆଜି ବି ପେଟ କାଟିକି ଜନ୍ମ କରୁଛନ୍, ସେ ଛୁଆ ସୁସ୍ଥ ହେଇକି ଜନ୍ମ ହଉଛେ। ତେଣୁ ସେ ମନୁଷ୍ୟ କାଁ ବୋଲଛେ, ଆରେ ମୁଇଁ ମୋବାଇଲ ଯୁଗର ଡାକ୍ତର ହେ, ମହାପ୍ରଭୁ ତୁମେ ବଡ଼ ହେଇଗଲି ନ। ଇ ଗର୍ବଟା କେବେ ବି ଠିକ ନୁହେଁ। ସେ ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବ ବଢ଼ି। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଆମେ ଜନମ ଠାରୁ ମରବାର ତକ ସବୁବେଳେ କଢ଼ ବାଗିର ଭାବୁଥାଉଁ, ଅର୍ଥାତ୍ ଯେତିକି ଜ୍ଞାନ ଥି ଅଛୁ ଆର୍ ଜ୍ଞାନ ଜାନବାର ଅଛି ବୋଲି ଭାବୁଥାଉଁ। ଜହ ଜାନି ପାଇଲି ବୋଲିକି ଯଦି ଭାବି ନେମା, ଫୁଲ ଯେନ୍ତା ଫୁଟି ସାରିଲା ଆର୍ ବଗା ନାଇଁ ହେଇପାରେ, ସେ ଯେନ୍ତା ମଉଲି ପଡ଼ସି, ଜ୍ଞାନ ବଢ଼ଲେ ସେନ୍ତା ମଉଲି ପଡ଼ସନ୍। ଫଲ ଭାରେ ଗଛ ନଇଁ ଗଲା ପରି, ଗୁଣ ଥିବା ଲୋକ ପଡ଼ଇ ନଇଁ। ମୂର୍ଖ ମଣିଷ ଶୁଖିଥିବା କାଠ ଭାଙ୍ଗିଯିବ ପଛେ ନଇଁବ ନାହିଁ। ଆମେ ବୈଜ୍ଞାନିକ ହେଇପାରୁ, କବି ହେଇପାରୁ, ଆର୍ କାଣା ଗୋଟେ ବି ହେଇପାରୁ, ବଡ଼ ଗାୟକ ହେଇପାରୁ, ତା ସତ୍ତ୍ୱେ ମଧ୍ୟ ଯେନ୍ ସ୍ତରରେ ଅଛୁ, ଆମର ଉପରକେ ଆହୁରି ମହାକାଶ ଅଛି ବୋଲି ଆମେ ଭାବିକରି ମନରେ ଆମେ ଗର୍ବ ନାଇଁ ଛୁଇଁବାର କଥା। ସେ ଉପରେ ଗୋଟେ କବିତା ପଢୁଛେଁ। ମହାପୁରୁର ଘର, ଆମର ଏଇ ହୁରୁଦ ହଉଛେ ମହାପୁରୁର ଘର। ସକଳ ସହନ୍ତି ଗର୍ବ ନ ସହନ୍ତି ଗରବ ଗଞ୍ଜନ ହରି। ସବୁ ପଛେ ଭଗବାନ ସହିପାରିବେ, ଗର୍ବ ସହି ନାଇଁ ପାରନ୍। ଯେତେବେଳେ ସମସ୍ତେ ମହାପ୍ରଭୁ ମହାଦେବ ନାଇଁ ମାନଲେ, ମଣିଷର ନୈତିକତା, ମଣିଷର ହୃଦୟରେ ସମସ୍ତ ପ୍ରକାର ଆଧ୍ୟାତ୍ମିକତା ଲୋପ ପାଇଗଲା। କରୋନା ମହାମାରୀ ଧାଇଁ ଆଇଲା। ଆରେ ବୈଜ୍ଞାନିକ ମାନେ, କେତେ ତୁମେ ବିଜ୍ଞାନ ଖଟି ପାରୁଛ ଦେଖ। କାହିଁ ସେ ଚୀନରୁ ଆରମ୍ଭ ହଉନ ଥ୍ରୁ ଆଉଟ୍ ୱାର୍ଲଡ, କାହିଁ ଆମେରିକା, କାହିଁ କାଣା, ସବୁଆଡ଼େ ବ୍ୟାପିଗଲା କରୋନା ମହାମାରୀ। ସ୍କୁଲ ସ୍କୁଲ ସବୁ ବନ୍ଦ ହେଇଗଲା। ଏବଂ ଯେତେବେଳେ ବୈଜ୍ଞାନିକ ଢଙ୍ଗ ଆରମ୍ଭ କରିକରି ଆସ୍ତିକ ନାସ୍ତିକ ସମସ୍ତେ ମହାପ୍ରଭୁ ମୁଡ଼ିଆ ମାରିଲେ, ମହାପ୍ରଭୁ ନିଶ୍ୱାସ ମାରବାର ଲାଗି ଫେର ସମୟ ଦେଇଛନ୍। ଦେଖ, ଜହ ବଡ଼ ବଏଲ ଯେ ମୁଁ ତୁମକୁ ଦେଖେଇ ନେଲି, ମୁଇଁ କାଣା କରିପାରସି। ଏ ଇଆଡ଼କେ ଦେଖି ଚାହିଁକି ଚଲ ବୋଲେ ଆମକୁ ନିଶ୍ୱାସ ମାରବାର ସମୟ ଦେଇଛନ୍। ମୋର ଛୁଆମାନେ, ମୋର ବୁଆମାନେ, ତମେ ମୋବାଇଲ ମାଧ୍ୟମରେ ଭଲ କାମ କରବ। ଜ୍ଞାନ ବିଜ୍ଞାନ ମୁଣେ ଭରି କରି ମନୁଷ ହେଲା, ଅତଲ ତଲ ସମୁଦ୍ରନୁ ମହାକାଶ ତକ ବି ଗଲା। ମୋବାଇଲ, ଟିଭି, ଇଣ୍ଟରନେଟ ଥି ହେଇଗଲା ସେ ଭୁଲ, ମନୁଷ୍ୟର ଚଳନ ଛାଡ଼ି ଦେଇକରି ପିନ୍ଧଲା ମନୁଷ୍ୟର ଖୋଲ। ମୋବାଇଲ ଟିଭି ଆଗକେ ଗଲା ସେନେ ଅସାମାଜିକ କାମ କଲା, ଉପରେ ଉପରେ ଭଦ୍ର ମୁଖା ପିନ୍ଧିକରି ଭିତରେ ଭିତରେ ଅସାମାଜିକ କାମ ଥିବି ସେ ଆଗକେ ଗଲା। ମହାପୁରୁ ମହାଦେବ କିହେ ନାଇଁ ନ, ମୋର ହାତେ ସବୁ ଖେଲ। ଭାବି ନେଲା ସେ ଦେବ ଦେବତା ମୋର ଲେଖେ ସବୁ ଛେଲ। କରୋନା ବାଗିର ମହାପୁରୁଟେ ମହାମାରୀଟେ, କରୋନା ବାଗିର ମହାମାରୀଟେ ଆଇଲା କେନୁ ଧାଇଁ, ମନୁଷ୍ୟ ମାନେ ଦୌଡ଼ି ଛାଡ଼ଲେ ମହାପ୍ରଭୁ ମହାପ୍ରଭୁ ହୋଇ, ମହାପ୍ରଭୁ ମହାପ୍ରଭୁ ହୋଇ। ସେତେବେଳେ ବୈଜ୍ଞାନିକ ମାନେ ଆସ୍ତିକ ନାସ୍ତିକ ସମସ୍ତେ ମହାପ୍ରଭୁକୁ ଡାକିଲେ, ମହାପ୍ରଭୁ ମହାପ୍ରଭୁ। ଇ ମହାପ୍ରଭୁ ବିଶ୍ୱାସ ଆମର ସବୁବେଳେ ଦରକାର, ବୈଜ୍ଞାନିକର ବି ଦରକାର, ଆମର ବି ଦରକାର, ସର୍ବସାଧାରଣ ସମସ୍ତ ଦରକାର। ମହାପ୍ରଭୁ ବିଶ୍ୱାସ ଥିବାର ତକ ସମାଜ ତିଷ୍ଠି ସେ। ପୃଥ୍ୱୀ ଜାତି ଚମକି ଗଲେ, କୁଢ଼ କୁଢ଼ ଲୋକ ମଲେ, କୁଟୁମର ଲୋକ ବି କୁଟୁମର ମୁର୍ଦାର ଛିବାର କେ ଡରଲେ। ଆପଣମାନେ ଜାଣିଛନ୍, ହାତ ଟେକିକିରି ଦୁର୍ପତି ବାଗି ଡାକଲେ ସଭେ ଯେଭେ, ଭଏରା ମହାପୁରୁଷ ଶୁଣିଲେ ସବୁ ଦୟା କଲେ ତେଭେ। ଜ୍ଞାନ ବଲଲେ ନଇଁ ସିନେ ପଡ଼ସନ୍, ଜ୍ଞାନ ବଲଲେ ଲହେସନ୍ ସିନେ ଉତ୍ପାଦ ନାଇଁ ହଉ। ବିବେକ ବଲେ ମନୁଷ ଗୁଣେ ଆଗକେ ଆଗକେ ଯାଉଁ, ଆଗକେ ଆଗକେ ଯାଉଁ। ରାବଣ ଦୁର୍ଯ୍ୟୋଧନକେ ଆମେ ଜାନିଛୁ, ଏମାନେ ବିବେକ ବିହୀନ କାମ କରିକି ସ୍ୱସ୍ତି ଧ୍ୱଂସ ପାଇଲେ। ଆଚାର ବିଚାର ଖାନା ପିନା ମନୁଷ୍ୟର ଚଲନ ରହୁ। ଆମେ ଯେତେ ବିଜ୍ଞାନ ଉପରକେ ଗଲେ ମଧ୍ୟ ଆମର ଆଚାର ବ୍ୟବହାର ମନୁଷ୍ୟ ବାଗିର ହଉ। ଆଚାର ବିଚାର ଖାନା ପିନା ମନୁଷ୍ୟର ଚଲନ ରହୁ। ପାପ ପୁଣ୍ୟ ମହାପ୍ରଭୁ ବିଶ୍ୱାସ ହୃଦ ଭିତରେ ଥାଉ। ମହାପ୍ରଭୁ ବିଶ୍ୱାସ ହଉ। ମହାପ୍ରଭୁ ଦୟା ହେଲା ବୋଲି ଆମେ ଚନ୍ଦ୍ରାଲୋକକେ ଗଲା। ଚନ୍ଦ୍ରାଲୋକକେ ଗଲା ବୋଲି ୱା ୱା କଲେ ନାଇଁ ହେଇପାରେ। ମହାପ୍ରଭୁ ତୋର ଦୟା ହେଲା ବୋଲିକିରି ଚନ୍ଦ୍ରାଲୋକକେ ଯିବାର ଲାଗି ମୋର ବୁଦ୍ଧି ଆସିଲା ବୋଲିକିରି ଆମେ ଶରଣାପନ୍ନ ହେମା। ମହାପ୍ରଭୁ ଦୟା ହେଲା ବୋଲି ଚନ୍ଦ୍ରାଲୋକକେ ଗଲା, ବେମାର ସେମାର ଉଷ କଷା କେତେ ବାହାର କଲା। ସାଙ୍ଗରା ସାଙ୍ଗେ ସାଧନାର ସାଙ୍ଗେ ମହାପ୍ରଭୁ ଦୟା ମିଶି କରିଥିସି। ଯେନ୍ ସାଧନା କରୁଛୁ ତା ମହାପ୍ରଭୁ ଦୟା ହେସି ବୋଲି ସାଧନା କରିପାରଛୁ। ମହାପ୍ରଭୁଙ୍କ ଦୟା ପାରିକିରି ଆମର ବସୁ ବାବୁ ଏତି ଉପରେ ଗତି କରିଛନ୍। ସାଧନା ସାଙ୍ଗେ ମହାପ୍ରଭୁ ଦୟା ମିଶି କରିଥିସି, ଆର୍ ଟିଙ୍ଗାଲି ଟୁରା ଅନମୁନସିଆ ଖାଲେ ପଡ଼ି ଯାଏସି। ଜ୍ଞାନ ବିଜ୍ଞାନ ସବୁଠାନେ ମହାପ୍ରଭୁ ଦୟା ଅଛେ। ସାଧକ ଉପରେ ସାଧନା ଲାଗି ସେ ଔଷଧ ହଉଛେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବିଜ୍ଞାନ ଉନ୍ନତି କଲେ ବି ମହାପ୍ରଭୁ ଆମର ଉପରେ ନିଶ୍ଚୟ ଖୁସି ହଉଛନ୍। ମନୁଷ୍ୟ ତାର ନିଦାନ ସବୁ ଜୀବଜନ୍ତୁ ଉପରେ ମନୁଷ୍ୟ ହଉଛି ଶ୍ରେଷ୍ଠ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ତାର ନିଦାନ ପୁଅ, ତାର ଠାନେ ସବ ଆଶା। ମନୁଷ୍ୟର ମନେ ଭରି ଦେଇଛେ ଜ୍ଞାନ ବିଜ୍ଞାନ ଭାଷା। ମୁଇଁ ମୁଇଁ ବୋଲି ମନୁଷ୍ୟ ହୋଇ ନାଇଁ ପଡ଼ରେ ଭୁଇଁ। ସାଧକ ସାଙ୍ଗେ ହୁରୁଦ ଭିତରେ ଅଛନ୍ ଜଗତ ସାଇଁ। ପୁରା ନାଇଁ କର ହୁରୁଦ କେ ତୋ, ପୁରା ନାଇଁ କର ହୁରୁଦ କେ ତୋ, ମହାପୁରୁଷ ଘର ସେନ। ମହାପୁରୁଷ ବିନେ ତାକର ଦୟା ପାଇବୁ ଆର୍ କେନ।
ଧନ୍ୟବାଦ ଆପଣମାନଙ୍କୁ। ମହାପ୍ରଭୁର ଘର ହେଉଛି ଆମର ହୃଦୟ ଭିତର। ଆମେ ଯେତେ ଉପରକେ ଉନ୍ନତି କଲେ ବି ଗର୍ବ ନାଇଁ କରୁ। ମହାପ୍ରଭୁ ପୁରା ଠାନେ ନାଇଁ ରୁହନ୍ ବୋଲି ଭାବିନୁ। ପୁରା ହେଲା କାଣା? ଛନ୍ କପଟ ବିବେକ ବିହୀନ କାମ କରବାରଟା ହେଲା ପୁରା। ଆମର ହୃଦୟକେ ଆମେ ସରଳ ରଖୁ, ଗୁରୁଜନମାନଙ୍କୁ ଭକ୍ତି କରୁ, ଦେଇ ଦେବତା ବିଶ୍ୱାସ ରଖମା, ସାଧନା କର୍ମା, କର୍ତ୍ତବ୍ୟ କର୍ମା। ନିଜର କର୍ତ୍ତବ୍ୟ ଯଦି ଆମର ସ୍ୱର୍ଗୀୟ ଦିବ୍ୟ ଚିନ୍ତନରେ ଅଛେ, ତାହେଲେ ଆମର ବ୍ୟବହାର ବି ଠିକ୍ ରହିବା। ଯାହା ବି ହଉ, ଆପଣମାନେ ମୋତେ ଏତ୍କି ବେଳ ଯାଇନ ସମୟ ଦେଇଥିବା ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଦଉଛେଁ, ନମସ୍କାର ଜଣାଉଛେଁ। ପିଲାମାନଙ୍କ ପ୍ରତି ମୁଁ ମୋ ଶୁଭେଚ୍ଛା ଜଣାଉଛେଁ, ଅଭିନନ୍ଦନ ଜଣାଉଛେଁ, ରହୁଛେଁ। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ଆପଣଙ୍କର କଥାରେ ଅନୁପ୍ରାଣିତ ହେଇକି ମୁଇଁ ବି କିଛି କହିବାକେ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତ ଜ୍ଞାନୀ, ଗୁଣୀ, ସଜ୍ଜନ ବ୍ୟକ୍ତିମାନଙ୍କୁ ପୁଣି ଥରେ ମୋର ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ।